କାଟିବ।
ଚାଲ।
ଆରେ ହେ ହେ ବିଉଟି, ଆମ ଗାଁରେ କଣ ହରିବୋଲ ଶୁଭ ଲୋ?
ଓମ୍ ହ୍ରୀଂ ଶ୍ରୀଂ ଫଟ ଫଟ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ ଭୂତ ପ୍ରେତ ଡାହାଣୀ ଡାକିନୀ ସ୍ୱାହା।
ବାଳନା। ବାପା, ଆସନ ଗ୍ରହଣ କରନ୍ତୁ ବାବା।
ଆଉ କହିଲୁ ଝୁଲା ବାବା ଆମ ଜୀବନରେ କେବେ ବସନ୍ତି ନାହିଁ।
ବାଳନା।
ଏମିତି ଠିଆ ହେଇ ଖାଲି ଝୁଲୁଥାଉ।
ଆଚ୍ଛା ବାବା, ମୋର ଡ୍ୟୁଟିର କଣ ହେଇଛି ଦେଖିଲେ ଖାଲି।
ଉଠିଲା, ଉଠିଲା, ଆ ପେଟ ଉଠିଛି, ଉଠିଛି।
ଓମ୍ ହ୍ରୀଂ ଶ୍ରୀଂ ଭୂତ ପ୍ରେତ ଡାହାଣୀ ଡାକିନୀ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ ଭୂତ ପ୍ରେତ ଡାହାଣୀ ଚିରକୁଣି ସ୍ୱାହା।
ଉଠିଲା।
ବତ୍ସ।
ଧର ମତେ।
ବାପୁ ବାପୁ କହୁଥିଲା। ଇଏ ବାବା, ୟା କଣ ଦେଖିଲେ ଭୂତ ଲାଗେ ତ କଣ ଲାଗିଛି? ଫୁକି ଫୁକା ଦେଲେ ଟିକେ ଭଲ ଲାଗିବ।
ଉଠିଲା।
ଓମ୍ ହ୍ରୀଂ କ୍ରୀଂ ସ୍ୱାହା। ବତ୍ସ, ତମ ତରଣୀର ପ୍ରେମ ରାକ୍ଷସର ପ୍ରେତାତ୍ମା ଲାଗିଛି। ତା ଯବାନୀ ଉପରେ ତାର ନଜର ପଡିଛି। ଉପଚାର ନ କଲେ ତମ ତରଣୀକି ସେ ମାରିଦବ।
ମୁଁ ବାବା ଗୋଡ଼ ଧରୁଛି ବାବା, ମୋ ବେଟି ଟିକେ ଭଲ କରିଦିଅ, ମୋ ଦିଲ ଯାହା ଟିକେ ଭଲ କରିଦିଅ।
ଦେଖିବା।
ଉଠିଲା। ଆ ପେଟ ଉଠିଛି।
ବତ୍ସ।
ହଁ ବାବା।
ମୁଣ୍ଡ ଉଠିଛି।
ଇଏ କଣ?
ଧର ମତେ।
ଉଠିଲା ଉଠିଲା ହଉଛି।
ମୁଁ ତ ସେଇଥିପାଇଁ ବାବା ଆପଣଙ୍କୁ ଡାକୁଛି।
ବତ୍ସ, ଏଥା କଲା କେତେବେଳେ ଉଠୁଛି?
ହେଇ ଦେଖୁନାହାନ୍ତି, ହେଇ ଦେଖୁନାହାନ୍ତି, ଠିଆରେ ଠିଆରେ ଆପଣଙ୍କ ସାଙ୍ଗରେ ତାକୁ ଟିକେ ବସେଇବା ବ୍ୟବସ୍ଥା କରନ୍ତୁ ବାବା।
ଓମ୍ ହ୍ରୀଂ ଶ୍ରୀଂ ସ୍ୱାହା। ଭଲ ତ କରିଦେବୁ ନିଶ୍ଚୟ।
ହଁ ବାବା।
ହେଲେ ସେଥିପାଇଁ ଏକ ପୂଜା ଦରକାର। ହଁ।
କି ପୂଜା ବାବା?
ଆମ୍ଭେ ଗୋଟିଏ ଅନ୍ଧାର କୋଠରୀରେ ପୂଜା ଅର୍ଚ୍ଚନା କରିବୁ। ଆମ୍ଭେ ଦୁହେଁ ନିବସ୍ତ୍ର ରହି ପୂଜା ଅର୍ଚ୍ଚନା କରି ତାର ପ୍ରେତାତ୍ମା ଛଡେଇବୁ। ଆଉ ତମେ ଏଠାରେ ଖାଲି ବାବାଙ୍କୁ ଧ୍ୟାନ କରିବ, ଧ୍ୟାନ କରିବ।
ନିର୍ବସ୍ତ୍ର ମାନେ ଦେହରେ ସୂତା ଖଣ୍ଡେ ବି ରହିବନି?
ସେ ରହିବନି।
ଆମ ଏଟା କି ପ୍ରକାର ପୂଜା? ନାଇଁ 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 ବାବା, ମୋର ସେ ପୂଜା ଦରକାର ନାହିଁ।
ଆମ ପୂଜା ସେଇଆ ଆଉ।
ନା ନା, ମୋର ସେ ପୂଜା ଦରକାର ନାହିଁ ବାବା।
ତାହେଲେ କିଛି ଅଘଟଣ ହେଲେ ଆମକୁ କିଛି କହିବନି, ଆମ୍ଭେ ଫେରି ଯାଉଛୁ।
ମୋ ଡ୍ୟୁଟି ଟିକେ ଭଲ କରିଦିଅ ବାବା, ମୋ ଡ୍ୟୁଟି ଟିକେ ଭଲ କରିଦିଅ।
ବାବା ଆସିବ, ତମର ଏଥର ଖସିବ। ଆସ, ଏଥର ଆମେ ଅନ୍ଧାର କୋଠରୀକୁ ଯିବା। ଧ୍ୟାନରେ ବସ।
ବାବା, ବାବା, ଆପଣ
କୌଣସି ଡିଷ୍ଟର୍ବ କରିବନି।
ନାଇଁ ବାବା।
ଆମ ଭିତରେ ଥିବା ବ୍ରହ୍ମକୁ ଟିକେ ଅଣ୍ଡାଳି ଧରିବାର ଚେଷ୍ଟା କର।
ବାବା।
ତାପରେ ଦେଖିବ ତମର ଆଗତ, ଭୂତ, ଭବିଷ୍ୟତ ସଂସାର ବିଷୟରେ ସମସ୍ତ ଜ୍ଞାନ ଜାଣିପାରିବ। ଏଥର ତୃତୀୟ ନେତ୍ର ଖୋଲ ତରଣୀ।
ବାବା, ବ୍ରହ୍ମ ତତ୍ତ୍ୱକୁ ଧରିଲା ପରେ ମୁଁ କାହିଁକି ଶୂନ୍ୟ ମଣ୍ଡପରେ ଘୁରି ବୁଲୁଛି ବାବା? ମତେ ଖାଲି କେମିତି କେମିତି ଲାଗୁଛି ବାବା। ଆଉ ଟିକେ ଜାବୁଡି ଧର ବାବା, ମତେ ଆଉ ଟିକେ ଜାବୁଡି ଧର ବାବା। ବାବା, ବାବା, ପାଇଗଲି ବାବା, ପାଇଗଲି, ବ୍ରହ୍ମ ତତ୍ତ୍ୱକୁ ପାଇଗଲି ବାବା, ପାଇଗଲି ବାବା, ପାଇଗଲି। ପାଇଗଲି।
କଣ ଲୋ?
ବ୍ରହ୍ମତତ୍ତ୍ୱ ପାଇଗଲି।
କି ବ୍ରହ୍ମତତ୍ତ୍ୱ?
ପାଇଗଲି, ପାଇଗଲି।
ଇଏ ଆର ପୁଣି କଣ ହେଲା ରେ? ଇଏ ବାବା କଣ କଲା? ଇଏ ମା ବ୍ରହ୍ମତତ୍ତ୍ୱ କଣ ପାଇଗଲା ବୋଲି କହୁଛି। ହଁ, ଭଲ ହେଇଗଲା ବୋଧେ। ଶଳା, ଭଲ ହେଇଗଲା ବୋଧେ। ଏବେ ବାବା କୁଆଡେ ଗଲେ? ଏ ବାବା କୁଆଡେ ଗଲେ? ହଁ, ବ୍ରହ୍ମାଣ୍ଡ ଛାଡିକି ପଳେଇଲେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତମ ତରୁଣୀ ଏବେ ବିପଦ ମୁକ୍ତରେ। ହଁ, ଚେତା ଫେରିବାକୁ ହେଲେ ଏକ ଜିନିଷ ଦରକାର।
ଜିନିଷ? କି ଜିନିଷ?
ପାରିଜାତ ଫୁଲ।
ପାରିଜାତ ଫୁଲ?
ହଁ।